ନଭେମ୍ବର ୧୨ ନିର୍ବାଚନକୁ ନେଇ ହିମାଚଳ ପ୍ରଦେଶ ରାଜନୀତି ଚଳଚଞ୍ଚଳ। ବିଜେପି ସରକାର ବିରୋଧରେ କଂଗ୍ରେସ ଜାରି କରିଛି ଏକ ଚାର୍ଜସିଟ। ଜୟରାମ ଠାକୁର ସରକାର ଅମଳରେ ହୋଇଥିବା ସମସ୍ତ ନିଯୁକ୍ତିର ପର୍ଦ୍ଦାଫାଶ କରିବା ଲାଗି ଦଳ ୨୩ ପୃଷ୍ଠା ସମ୍ବଳିତ ଚାର୍ଜସିଟ ପ୍ରସ୍ତୁତ କରିଛି ବୋଲି କହିଛନ୍ତି କଂଗ୍ରେସ ନେତା ମୁକେଶ ଅଗ୍ନିହୋତ୍ରୀ। ଗତ ୫ ବର୍ଷରେ ଦଳର ବିଭିନ୍ନ ପ୍ରକାର ଦୁର୍ନୀତି, ପ୍ରିୟାପ୍ରୀତି ଜାରି ରହିଛି। ରାଜ୍ୟରେ ଦରଦାମ ବୃଦ୍ଧି, ବେକାରୀ ଚରମ ସୀମାରେ ପହଞ୍ଚିଛି। ଏହାକୁ ନେଇ କଂଗ୍ରେସ ସ୍ଲୋଗାନ ଦେଇଛି, ଭାଜପା କେ ତିନ୍ ଭାଇ, ବେରୋଜଗାରୀ, ଭ୍ରଷ୍ଟାଚାର ଓ ମହଙ୍ଗାଇ। ଚାର୍ଜସିଟ୍ରେ କୁହାଯାଇଛି, ହିମାଚଳ ପ୍ରଦେଶ ପବ୍ଲିକ ସର୍ଭିସ କମିଶନ, ରାଜ୍ୟ ଷ୍ଟାଫ୍ ସିଲେକ୍ସନ ବୋର୍ଡରେ ବେଆଇନ ନିଯୁକ୍ତି, ପ୍ରିୟାପ୍ରୀତି ତୋଷଣ ଆଦି ହୋଇଛି। ପୋଲିସ କନଷ୍ଟେବଳ ପରୀକ୍ଷାର ପ୍ରଶ୍ନପତ୍ର ୬ରୁ ୮ ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ଆଜାଦି କା ଅମୃତ ମହୋତ୍ସବ ନାଁରେ ପର୍ଯ୍ୟାପ୍ତ ଅର୍ଥ ଶ୍ରାଦ୍ଧ ହେଉଛି ବୋଲି ଚାର୍ଜସିଟ୍ରେ କୁହାଯାଇଛି। ରାଜ୍ୟ କ୍ୟାମ୍ପେନ୍ କମିଟି ଅଧ୍ୟକ୍ଷ ସୁଖବିନ୍ଦର ସିଂ ସୁଖୁ କହିଛନ୍ତି ଯେ ପ୍ରତି ବିଭାଗରେ ହୋଇଥିବା ଅନିୟମିତତାର ତଦନ୍ତ ନେଇ କଂଗ୍ରେସ ଦାବି କରିବ। ରାଜ୍ୟରେ ଆସନ୍ତା ନଭେମ୍ବର ୧୨ରେ ଭୋଟ ଗ୍ରହଣ ଓ ୮ ଡିସେମ୍ବରରେ ଫଳାଫଳ ପ୍ରକାଶ ପାଇବ।